ବର୍ତ୍ତମାନ ସମୟରେ ଅନଲାଇନ୍ କ୍ୟାବ୍ର ଚାହିଦା ବେଶ୍ ବଢ଼ି ଚାଲିଛି, ଯାହାଫଳରେ କ୍ୟାବ୍ ମାଲିକମାନେ ମାଲାମାଲ ହେଉଛନ୍ତି। ଏ କ୍ଷେତ୍ରରେ ଜଣେ ବ୍ୟକ୍ତି ରାଇଡ୍ କ୍ୟାନସଲ କରି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିଥିବା ଜଣାପଡ଼ିଛି। ୟୁନାଇଟେଡ୍ ଷ୍ଟେଟ୍ର ନର୍ଥ କ୍ୟାରୋଲିନାରେ ରହୁଥିବା ବିଲ୍ ନାମକ ଜଣେ 70 ବର୍ଷୀୟ ବ୍ୟକ୍ତି ଉବରରେ ଦୀର୍ଘ ବର୍ଷ ଧରି ଡ୍ରାଇଭର ରୂପେ କାର୍ଯ୍ୟ କରୁଥିଲେ। ମାତ୍ର ତାଙ୍କ ରୋଜଗାରରେ ସେପରି କିଛି ଉନ୍ନତି ହେଉନଥିଲା। ଫଳରେ ସେ ବୁଦ୍ଧି ଖଟାଇ ରାଇଡ୍ ସ୍ୱୀକାର କରିବା ଆରମ୍ଭ କରିଦେଲେ, ଯାହାଦ୍ୱାରା ସେ ଲକ୍ଷପତି ହୋଇପାରିଛନ୍ତି ବୋଲି କହିଛନ୍ତି। ସୂଚନା ଅନୁସାରେ ବର୍ଷକ ମଧ୍ୟରେ ସେ 30% ରାଇଡ୍ କ୍ୟାନସଲ କରି $28,000 ବା ପ୍ରାୟ 23 ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। 2022ରେ ସେ ମାତ୍ର 10% ରାଇଡ୍ ସ୍ୱୀକାର କରି 1500ଟି ଟ୍ରିପ୍ ନେଇଥିଲେ। ସେହିପରି କୋଭିଡ ସମୟରେ ସେ ଏହାର ପୂରା ଫାଇଦା ଉଠାଇଥିଲେ। ଏହି ସମୟରେ ତାଙ୍କୁ ଘଣ୍ଟା ପ୍ରତି $50 ମିଳୁଥିଲା। ଏହା ବ୍ୟତୀତ ସେ ରସ୍ ଆୱାରରେ ମଧ୍ୟ ଅଧିକ ରାଇଡ୍ ସ୍ୱୀକାର କରୁଥିଲେ। ଏହା ସହ ଶୁକ୍ରବାର ଓ ଶନିବାର ସେ ଏୟାରପୋର୍ଟ ଯାଉଥିଲେ। ଏହି ସମୟରେ ଅଧିକ ଫ୍ଲାଇଟ୍ ଆସୁଥିବାରୁ ଗହଳି ବଢ଼ିଯାଏ, ଯାହାଦ୍ୱାରା ତାଙ୍କୁ ଅଧିକ ସଂଖ୍ୟକ ରାଇଡ୍ ମିଳିଯାଏ। ଏହି ସମୟରେ ସେ 20 ମିନିଟରେ 10ରୁ $60 ପର୍ଯ୍ୟନ୍ତ ଇନକମ୍ କରୁଥିଲେ। ତେବେ ଏହାକୁ ଛାଡ଼ି ଅନ୍ୟ ସମସ୍ତ ରାଇଡ୍କୁ କ୍ୟାନସଲ କରିଦେଉଥିଲେ। ଏହାରି ମଧ୍ୟରେ ଦୂର ଦୂରାନ୍ତରରୁ ରାଇଡ୍ ମଧ୍ୟ ସାମିଲ ହେଉଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।